Hello friends, welcome to Roshni's Cuisine. ଆଜି ଆମେ ବନେଇବା ଅଟାର କୁକି, ସେଇଟା ବି ପୁଣି ଗୁଡ଼ରେ, ପୁରା ହେଲ୍ଦି ୱେରେ ବନେଇବା। ଏବେ ଯେମିତି ଲକଡାଉନର ଟାଇମ୍ ଚାଲିଛି ଫ୍ରେଣ୍ଡସ୍, ତ ଆପଣ ଆରାମସେ ଏଗଲେସ୍ କୁକିଜ୍ ଘରେ ବନେଇ ପାରିବେ। ଆଉ ୟାର ମୁଁ ଅଲ୍ଟରନେଟ୍ ଟିପ୍ସ ଆଉ ଟ୍ରିକ୍ସ ବି ଦେବି, ଯାହାକି ଆପଣ ଘରେ ଯଦି ନାହିଁ କୌଣସି ଜିନିଷ, ଆପଣ ଅଲ୍ଟରନେଟ୍ କ'ଣ ୟୁଜ୍ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ବନେଇବା। ତ ଏଇଥିପାଇଁ ମୁଁ ନେଇଛି ଅଟା, ସୁଜି, ଗୁଡ଼କୁ କୋରି ଦେଇଛି, ବଟରକୁ ଟିକେ ମେଲ୍ଟ କରିଦେଇଛି, ତେଲ, ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର। ଏବେ ଆମେ କ'ଣ କରିବା? ଗୁଡ଼ ଆଉ ବଟର, ତେଲକୁ ଭଲସେ ମିକ୍ସ କରିଦେବା। ତାପରେ ଯେତିକି ଆମର ଡ୍ରାଇ ଇନଗ୍ରେଡ଼ିଏଣ୍ଟ ଅଛି, ସେସବୁକୁ ଆମେ ଭଲସେ ଚଲେଇଦେବା। ଏମିତି ଚଲେଇକି ଏଇଟାକୁ ଆମେ ସବୁ ମିଶେଇକି ଗୋଟେ ଡୋ ବନେଇଦେବା। ଯଦି ଡୋଟା ଆପଣଙ୍କୁ ଟିକେ ଟାଇଟ୍ ଲାଗିବ କି ଡ୍ରାଏ ଲାଗିବ, ଆପଣ ଟିକେ ମିଲ୍କ ବି ସେଇଥିରେ ମିଶାଇ ପାରିବେ। ଡୋଟା ବନେଇଲା ପରେ ଆମେ ସେଇଟାକୁ ଟିକେ ଫ୍ରିଜ୍ରେ ରଖିଦେବା, ତାହେଲେ ସେଇଟା ଯେଉଁ ବଟରଟା ଅଛି ଭଲସେ ସେଟ୍ ହେଇଯିବ, ଆମେ କୁକିଜ୍ ବନେଇବାଟା ବି ଇଜି ହେଇପାରିବ। ଆପଣ ଅଟା ନଥିଲେ ଆପଣ ମଇଦାରେ ବନେଇ ପାରିବେ। ଯଦି ଗୁଡ଼ ନାହିଁ, ଆପଣ ଚିନିର ବି ୟୁଜ୍ କରିପାରିବେ। ଏବେ ଟିକେ ଟିକେ ପୋର୍ସନ୍ ନେଇକରି ମୁଁ ଏମିତି କରିକିରି ଦେଖନ୍ତୁ ଗୁଳା ବନେଇ ଦେଉଛି, ଡମ୍ପଲିଂ ବନେଇ ଦେଉଛି। ଫ୍ରିଜ୍ରେ ଟିକେ ରଖିଲା ପରେ ଏଇଟା ବଢ଼ିଆ ସେ ସେଟ୍ ହେଇଯାଇଛି। ଆଉ ଟିକେ ଟିକେ ଛାଡ଼ି ଛାଡ଼ିକି ଆମେ ବେକିଂ ଟ୍ରେରେ ରଖିବା। ଏ ସମୟ ଭିତରେ ମୁଁ ଓଭନକୁ ପ୍ରିହିଟ୍ କରିବା ପାଇଁ ରଖିଦେଇଛି 10 ମିନିଟ୍ 170 ଡିଗ୍ରୀରେ। ଦେଖନ୍ତୁ, ଏତିକି ଗେପ୍ରେ ମୁଁ ରଖିଛି। ଆଉ ଟିକେ ୟା ଉପରେ ମୁଁ କାଜୁ ଲଗେଇ ଦେଉଛି। ଆପଣ ଯେକୌଣସି ଡ୍ରାଇ ଫ୍ରୁଟ୍ସ ଲଗେଇ ପାରିବେ, ଓଟ୍ସ ଲଗେଇ ପାରିବେ। ଆଉ ଏଇଟାକୁ ଆମେ 12ରୁ 15 ମିନିଟ୍ ବେକ୍ କରିଦେବା 170 ଡିଗ୍ରୀରେ। ଟିକେ ମୁଁ ସ୍ପେସ୍ ରଖିଛି, ଯେତେବେଳେ ଏଇଟା ଆମ ମେଲ୍ଟ ହେବ ତ ପୁରା ଫ୍ଲାଟେନ୍ ହେବ, ତ ତାକୁ ଟିକେ ସ୍ପେସ୍ ଦରକାର। କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍! ଆଉ ଏଇଟା ଟିକେ ସଫ୍ଟ ହିଁ ଥିବ, ଆମେ ଏମିତି ବାହାର କରିଦେବା, କାରଣ ଗୁଡ଼ ଥିବା ଯୋଗୁଁ ଏଇଟା ଯେତେବେଳେ କୁଲ୍ ଡାଉନ୍ ହେବ ତ ଟାଣ ହେଇଯିବ। ଦେଖନ୍ତୁ କେତେ ହାର୍ଡ଼ ହେଇଗଲା ଆଉ ଏଇଟା ଆରାମସେ ବାହାରି ଯାଉଛି ବେକିଂ ଟ୍ରେରୁ। ଟ୍ରେରେ ବି ମୁଁ ଟିକେ ଅଏଲ୍ ଲଗେଇ ଦେଇଥିଲି। ଆପଣ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା।